ଭୁବନେଶ୍ୱର ସତ୍ୟନଗର କାଫେ 16ରେ ଟାଟୁ ମ୍ୟାଗାଜିନ୍ ଇଙ୍କ୍ ପ୍ରାଇଡର ଦ୍ୱିତୀୟ ସଂସ୍କରଣର ଉନ୍ମୋଚିତ ହୋଇଛି। ଓଟିଡିସି ଚେୟାରମ୍ୟାନ୍ ଲେନିନ୍ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ଭିତରେ ଓଲିଉଡ୍ କଳାକାର ଜିନା ସାମଲ ଏବଂ ରୁଦ୍ର ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଏହି ମାଗାଜିନ୍ରେ ଟାଟୁ କେମିତି କରାଯାଏ, ବିଶେଷତ୍ୱ କ'ଣ ଏବଂ କେତେ ପ୍ରକାର ଟାଟୁ ଅଛି, କେମିତି ହାଇଜେନିକ୍ରେ ଟାଟୁ କରିବେ, ଟାଟୁ ଲିଭାଇବାକୁ ଚାହିଁଲେ କେମିତି ସାହାଯ୍ୟ ନିଆଯାଇପାରିବ, ସେସବୁ ଉଲ୍ଲେଖ ରହିଛି। ରାଜଧାନୀର ସମସ୍ତ ଜିମ୍, କାଫେ ଏରିଆରେ ଉପଲବ୍ଧ ରହିଛି ଏହି ମାଗାଜିନ୍।
ଓଡ଼ିଶାରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଟାଟୁ କଲଚର, ସେତେବେଳେ ଟାଟୁ ଆର୍ଟିଷ୍ଟ ଏତେ ନଥିଲେ, so there was no community. ଆମେ ଯିଏ ବି ଟାଟୁକୁ ପ୍ରମୋଟ୍ କରୁଥିଲେ, ଆମେ ସବୁ ଇଣ୍ଡିଭିଜୁଆଲି ନିଜ ନିଜ ଏଫର୍ଟରେ ପ୍ରମୋଟ୍ କରୁଥିଲେ। So Ink Pride is a source ଯେଉଁଠିକି ଆମର ଚିତାକୁଟାରୁ ଟାଟୁ ଯେଉଁ ଟ୍ରାଭେଲ୍ ଟାଇମ୍ଟା ଆମେ ସେଟା ଜାଣିପାରିବା। ଇନଫର୍ମେସନ୍ ଆପଣଙ୍କୁ ଦରକାର ରିଲେଟେଡ୍ ଟୁ ଟାଟୁସ୍, ଆପଣଙ୍କୁ ଇଙ୍କ ପ୍ରାଇଡ଼୍ରୁ ମିଳିଯିବ, because Inc pride ଓଡ଼ିଶାର ଗୋଟିଏ ମାତ୍ର ପ୍ରଥମ ଟାଟୁ ମ୍ୟାଗାଜିନ୍। ଆଣ୍ଡ ଏଇଟା ଆପଣଙ୍କର ଆଭେଲେବିଲିଟିଟା ସବୁ କ୍ୟାଫେଟେରିଆ, ଯେତେ କ୍ୟାଫେ ଅଛି ୟା ଜିମ୍ ଅଛି, ସ୍ପା ଅଛି, ସବୁ ହ୍ୟାପନିଂ ପ୍ଲେସେସ୍ରେ ଆପଣଙ୍କୁ ଏଇ ମ୍ୟାଗାଜିନ୍ଟା ମିଳିବ for your informations. So any information you want towards body art, you will get it through Ink Pride.
ଭଲ ଟାଟୁଟେ ଯଦି ଭଲ ହାଇଜିନ୍ ସିଷ୍ଟମକୁ ଦେଖିକି ବନାଯାଏ, ତାହେଲେ ସେଇଟା ବଢ଼ିଆ ହୁଏ, ଯେଉଁଟାକି ମୋତେ ଓମ୍ ଆଚାର୍ଯ୍ୟଙ୍କ ପାଖରୁ କନଫର୍ମେସନ୍ ମିଳିଥିଲା। ତ ସେବେଠୁ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ଅଛି। ବହୁତ ସୁନ୍ଦର କରି ଟାଟୁ ଡିଜାଇନ୍ କରନ୍ତି। ତାଙ୍କ ନିଜର ଟିମ୍ ଅଛି, ଯିଏକି କେବଳ ଟାଟୁ କେଉଁଠୁ ଗୋଟେ ଦେଖିକି ତାକୁ କପି ପେଷ୍ଟ କରନ୍ତିନି, ତାକୁ ସେ ନିଜେ ଡ୍ରଇଂ କରନ୍ତି। ଆପଣଙ୍କ ଯାହା ରିକ୍ୱାରମେଣ୍ଟ ଥିବ, ଯେମିତି ମୋ ଦରକାର ଥିଲା, ମୁଁ ଯେମିତି ତାଙ୍କୁ କହିଲି, ମୋ ମନରେ ଗୋଟେ କଳ୍ପନା ଥିଲା, ସେ ଭାବନାକୁ ସେ ଶୁଣିଲେ। ଶୁଣିକି ଚାରି ପାଞ୍ଚଟି ଡ୍ରଇଂ ବନେଇଲେ। ସେ ଡ୍ରଇଂସ୍ ଭିତରୁ ମୋତେ ଯେଉଁଟା ଭଲ ଲାଗିଲା, ଯେଉଁଟା ମୋ ସାଙ୍ଗରେ ରିଲେଟିଭ୍ ଥିଲା, ମୋ ସ୍ୱପ୍ନ ସାଙ୍ଗରେ ରିଲେଟେଡ଼୍ ଥିଲା, ମୁଁ ଯେଉଁଟା ଭାବୁଥିଲି ତା ସାଙ୍ଗରେ ରିଲେଟେଡ଼୍ ଥିଲା, ସେଇଟାକୁ ସେ ବନେଇବା ଆରମ୍ଭ କଲେ।